ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ମୁଁ ଆପଣମାନଙ୍କୁ କହିଥିଲି, ମାନସିକ କଷ୍ଟ ଭିତରେ ଯଦି ଅଛନ୍ତି, ମାନସିକ କଷ୍ଟ ଚନ୍ଦ୍ରମାଙ୍କ ପାଇଁ ହେଇଥାଏ। ଆଗରୁ ବି ଅଲଗା ଉପାୟ ମୁଁ ଆପଣମାନଙ୍କୁ କହିଥିଲି, କିନ୍ତୁ ଆଜି ଗୋଟେ ବହୁତ ସୁନ୍ଦର ଉପାୟ ଆପଣ କରିବେ। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହୁନାହିଁ, ଆପଣ ମାନସିକ ସ୍ଥିତିକୁ ହରାଇ ବସିଛନ୍ତି, ତା ପାଇଁ ଆପଣ ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ବାର୍ତ୍ତା କଥାବାର୍ତ୍ତା ଠିକ୍ ରହୁନି, କେହି କେହି ନା ଲୋକମାନଙ୍କୁ ବହୁତ ପ୍ରେସର ଦେଇ ଦେଇଥାନ୍ତି ଗୋଟେ ଗୋଟେ କଥାକୁ। ଯେଉଁମାନେ ବହୁତ ଜଳତତ୍ତ୍ୱର ଥାଆନ୍ତି, ଯେଉଁମାନଙ୍କର ଲଗ୍ନ ଆଉ ରାଶି ବହୁତ ଜଳତତ୍ତ୍ୱ ଥାଏ, ସେମାନେ ବହୁତ ଇମୋସନ୍, ବହୁତ ଭାବପ୍ରବଣ। ସେମାନେ ରିଲେସନରେ କାହାକୁ ଧୋକା ଦେଇପାରନ୍ତିନି, କିନ୍ତୁ ସେମାନେ ଧୋକା ଖାଇଥାନ୍ତି। ଆଉ ଧୋକା ଖାଇକି ଜଣେ ଜଣେ ବହୁତ ଡିପ୍ରେସନକୁ ଯାଇଥାନ୍ତି। ବିଭିନ୍ନ ପ୍ରକାର କାରଣ ଅଛି। କେହି କେହି ଡିପ୍ରେସନକୁ ଯିବେ, ନିଜର କ୍ଷତି କରିବେ। ସେମିତି କରିବା କଥା ଆଦୌ ନୁହେଁ। ଯଦି ଆପଣଙ୍କର ମାନସିକ ସ୍ଥିତି ଠିକ୍ ନାହିଁ, ଆପଣ ମାନସିକ ସ୍ଥିତିକୁ ହରାଇ ବସିଛନ୍ତି, ଆପଣ ବହୁତ ପ୍ରୋବ୍ଲେମ୍ ଭିତରେ ଅଛନ୍ତି କେବଳ ମନକୁ ନେଇ। ଚନ୍ଦ୍ର ଯେତେ ପୀଡ଼ିତ ଅବସ୍ଥା ରହିବ, ମାନସିକ ସ୍ଥିତି ସେତେ ଦୁର୍ବଳ ହେଇଯିବ। ଚନ୍ଦ୍ରଙ୍କ ସହିତ ଶୁକ୍ର ରହିବ, ଆପଣ ଇମୋସନ୍ ରିଲେସନରେ ବହୁତ କଷ୍ଟ ପାଇବେ। ମଙ୍ଗଳ ଚନ୍ଦ୍ରକୁ ଦେଖିବେ, ଲାଇଫର ସବୁଠୁ ବଡ଼ ପ୍ରିୟ ଜିନିଷ ଆପଣଙ୍କର ହାତରୁ ଚାଲିଯିବ, ଯାହାକୁ ଆପଣ ଅତି ବେଶୀ ଭଲ ପାଉଥିବେ। ସେଟା କର୍ମ ହଉ, ସମ୍ପର୍କ ହଉ, ଘର ହଉ, ଆପଣ ଆପଣଙ୍କ ଘରକୁ ବହୁତ ଭଲ ପାଉଥିବେ, ଲୋନ୍ ସୁଝି ପାରିବେନି, ଘର ଚାଲିଯିବ, ତାକୁ ନେଇ ଆପଣ ଡିପ୍ରେସନରେ ଯିବେ। ଯେଉଁ ଜିନିଷକୁ ଆପଣ ବହୁତ ଭଲ ପାଇଥିବେ, ଲାଇଫ୍ ଟାଇମ୍ରେ ଥରେ ସେ ଜିନିଷ ଆପଣ ଯିବାଟା ହିଁ ଯିବ, ଯଦି ସେମିତି ଭାବରେ ଗ୍ରହ ଥାନ୍ତି। କ'ଣ କରିବେ ଆପଣ? ତିନୋଟି ଗୁଜୁରାତି ଆଣିବେ। ଗୁଜୁରାତିକୁ ଆପଣ ତାର କଭର ଖୋଲିଦେବେ। ସେ କଭର ଥିବ, ଜଷ୍ଟ ଖାଲି ଉପରୁ ଏମିତି ଓପନ୍ କରିଦେବେ। ଆପଣ 500 ଗ୍ରାମ ଜଳରେ ଆପଣ କ'ଣ କରିବେ, ସେ ଗୁଜୁରାତି ତିନିଟାକୁ ପୁରା ଫୁଟେଇବେ। ଜଳ ପୁରା ଫୁଟିବ, ଆପଣ ସେ ତିନିଟା ଯାକ ଗୁଜୁରାତି ଜଷ୍ଟ ଓପନ୍ କରିକି ତାକୁ ପକେଇଦେବେ। ଫୁଟିଲା, ବହୁତ ଫୁଟିଲା। ଫୁଟିଲା ପରେ ସେଇ ଯେଉଁ ଗରମ ଥିବ ଜଳ, ଆପଣ ଯେଉଁ ସ୍ନାନ କରିବାକୁ ଆସିବେ, ସେ ଯେଉଁ ସ୍ନାନ ଜଳରେ ଆପଣ କିଛି ହଳଦୀ ପକେଇଦେବେ। ଏଇ ଯେଉଁ ଫୁଟିଥିବ ଯେଉଁ ଗୁଜୁରାତିର ଜଳକୁ ଆପଣ କ'ଣ କରିବେ, ସେଇ ଜଳରେ ଆପଣ ପକେଇଦେବେ। ମିଶେଇ ଦେଲେ। ମିଶେଇଲା ପରେ ହଳଦୀ ରହିଲା, ସେ ଯେଉଁ ଗରମ ପାଣିରେ ଆପଣ ଯେଉଁ ଗୁଜୁରାତି ପକେଇଛନ୍ତି, ସେ ଗୁଜୁରାତିକୁ ଜଳ ରହିଲା। ଯିଏ ଯିଏ ଗାଧେଇବେ ସିଏ କରିବେ ଏଇଟା। ସେ ସ୍ନାନ ଜଳରେ ପୁରା ଆପଣଙ୍କର ବାଲ୍ଟି ଫୁଲ୍ ହେଇଗଲା, ହଳଦୀ ପକେଇଦେଲେ। ଆପଣ ସେଇ ଜଳରେ କ'ଣ କରିବେ, ଟ୍ରାଙ୍ଗେଲ୍ ଲେଖିଦେବେ। ଟ୍ରାଙ୍ଗେଲଟା କରିବେ। ଟ୍ରାଙ୍ଗେଲ୍ ତ ସମସ୍ତଙ୍କୁ ଜଣା। ଟ୍ରାଙ୍ଗେଲ୍ ଏମିତି ଟ୍ରାଙ୍ଗେଲ୍ କରିଦେଲେ। ଟ୍ରାଙ୍ଗେଲ୍ କରିକି ସେଇ ଜଳରେ ଗାଧେଇବେ। ଏଇଟାକୁ ଆପଣ ପ୍ରତ୍ୟେକ ଶୁକ୍ରବାର ଏବଂ ସୋମବାରରେ କରିବେ, ଅଲଗା ଦିନରେ କରିବେନି। ପ୍ରତ୍ୟେକ ଦିନ ସୋମବାର ଏବଂ ଶୁକ୍ରବାରରେ ଉପାୟକୁ। ବହୁ ଜଣ ପ୍ରଶ୍ନ ମନରେ ଆସୁଥିବ ଯେ କେତେ ଦିନ ଆମେ କରିବୁ, ଯେଉଁ ପର୍ଯ୍ୟନ୍ତ ଏ ଜିନିଷ ଠିକ୍ ନ ହେଇଛି। ଆପଣ ଭାବିବେ ଆମର ଠିକ୍ ହେବନି 6 ମାସ। ବହୁ ଜଣ ସେମିତି ଭାବିଥାନ୍ତି କି 6 ମାସ କରିବୁ, ବର୍ଷେ କରିବୁ। ନାହିଁ, ଆପଣ ଯେତେ ଶ୍ରଦ୍ଧା ଏବଂ ବିଶ୍ୱାସ ଦେଇ ସେ ଜିନିଷକୁ ଭଲ ପାଇବେ, ସେଇଟା ଜଲ୍ଦି ଜଲ୍ଦି ଠିକ୍ ହେଇଯିବ। ତେଣିକି ଯେତେ ଦିନ ଆମେ ତ ରେଗୁଲାର ପୁଣି ଶୋଉଛନ୍ତି, ଖାଉଛନ୍ତି, କପଡ଼ା ବଦଳାଉଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି, ଆମେ କାହା କାହା ସହିତ ଫୋନ୍ରେ କଥା ହେଉଛନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ଯେମିତି ଆମେ ଡେ ଟୁ ଡେ ଲାଇଫ୍ରେ କରୁଛନ୍ତି, ସେମିତି ସପ୍ତାହକୁ ଦୁଇଥର କରିବେ, ସୋମବାରରେ କରିବେ ଏବଂ ଶୁକ୍ରବାରରେ କରିବେ। ଆପଣ ଦେଖନ୍ତୁ, ଯେମିତି ସିଚୁଏସନରେ ସେ ଥାଆନ୍ତୁ ନା କାହିଁକି, ଯେଉଁମାନଙ୍କର ମାନସିକ ସ୍ଥିତି ପୁରା ବିଗିଡ଼ି ଯାଇଛି, ସେମାନେ ମେଡ଼ିସିନ ଖାଉଛନ୍ତି, ସେମାନଙ୍କର ଯଦି ସେମାନଙ୍କର ବିଲକୁଲ ମାନସିକ ସ୍ଥିତି ଠିକ୍ ନାହିଁ, ତାଙ୍କର ଆଙ୍ଗୁଳିକୁ ନେଇ ଆପଣ ଜଳରେ ଆଉ ଜଣେ ତାଙ୍କର ହାତକୁ ଧରି ସେଇ ଯେଉଁ ଜଳରେ ଆପଣ ଟ୍ରାଙ୍ଗେଲଟା ଲେଖିଦେବେ। ଜଳରେ ଟ୍ରାଙ୍ଗେଲ କରିକି ସେଇଥିରେ ଆପଣ ସ୍ନାନ କରିଚାଲିବେ। 2 ଦିନ, ସପ୍ତାହକୁ ତ 2 ଦିନ କରିବେ। ଦେଖିବେ ଆପଣଙ୍କର ଧୀରେ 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 ମେଡ଼ିସିନ ଯଦି ଖାଉଛନ୍ତି, ମେଡ଼ିସିନ ଖାଇବେ, କିନ୍ତୁ ତା ସହିତ ଏ ଉପାୟକୁ କରିବେ। ଏଇ ଯେଉଁ ଜଳ ରହିଲା, ହଳଦୀ ରହିଲା, ଟ୍ରାଙ୍ଗେଲ ଲେଖା ହେଲା, ଗୁଜୁରାତି, ଏଥିରେ ବହୁତ ଗ୍ରହ ଅଛନ୍ତି। ଜଳ ତ ହେଲେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ରମା ରହିଲେ। ଟ୍ରାଙ୍ଗେଲ ଯେଉଁ ଲେଖା ହେଲା, ଇଏ ହେଉଛି ମଙ୍ଗଳଙ୍କର ପିକ୍ଚର, ଚିହ୍ନ ଟ୍ରାଙ୍ଗେଲ। ହଳଦୀ ହେଲା ବୃହସ୍ପତିଙ୍କର, ଗୁଜୁରାତି ବୁଧ ଅଛନ୍ତି, ଶନି ଅଛନ୍ତି, ଶୁକ୍ର ମଧ୍ୟ ଅଛନ୍ତି। ଯେଉଁ ଗ୍ରୀନ୍ କଲର୍ର କଭର ରହିଲା, ଇଏ ହେଉଛନ୍ତି ବୁଧ। ଯେଉଁ ବାସ୍ନା ଆସିଲା, ସୁଗନ୍ଧ ଆସିଲା, ସେ ହେଉଛନ୍ତି ଶୁକ୍ର। ଏ ଯେଉଁ ଦାନା ରହିଲା, ଏ ହେଉଛନ୍ତି ଶନି। ତେଣୁ ଏତିକି ଗ୍ରହକୁ ଆମେ ନେଲେ, ତେଣୁ ନିହାତି ଭାବରେ ପରିବର୍ତ୍ତନ ବହୁତ ଆସିବ। ଯଦି ଆପଣଙ୍କ ମନ ଭିତରେ ବିଶ୍ୱାସ ଅଛି, ତେବେ ନିହାତି ଭାବରେ ଏ କାର୍ଯ୍ୟ ହୋଇଯିବ। ଆପଣ କ'ଣ ସବୁବେଳେ କହିଥାଏ, ବିଶ୍ୱାସ ଶ୍ରଦ୍ଧା ନିହାତି ଜରୁରୀ। ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ତ କିଛି ନାହିଁ, କୌଣସି ଜିନିଷରେ ନାହିଁ, କିଛି ବି ହେବନି। ଏ ରେମେଡ଼ି ଜମା କାମ କରିବନି ଯଦି ଆପଣଙ୍କର ବିଶ୍ୱାସ ନାହିଁ। ଶ୍ରଦ୍ଧାର ସହିତ କରନ୍ତୁ, କିଛି ତ ଆପଣଙ୍କୁ ପେ କରିବାକୁ ପଡ଼ୁନି, ଜଷ୍ଟ ବିଶ୍ୱାସକୁ ଦେବେ ଆପଣ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।